ଲକ୍ଷ୍ମଣ କୁମାର ସାହୁ। ମୁଁ ପୂର୍ବ ବଟସାହି ପୂଜା କମିଟିର ଜଣେ ମେମ୍ବର, ଯାହାକି ଆମର ମାଣିପୁରରେ ତିନି ଗୋଟି ଯାତ୍ରା କମିଟି ଅଛି, ପୂର୍ବ ବଟସାହି, ଦେଉଳ ସାହି ଏବଂ ପଶ୍ଚିମ ବଟସାହି। ଆମର ଏ ପୂଜାଟି 34-35 ବର୍ଷର ପୂଜା କମିଟି। ଆଉ ଇଏ ହୁଏତ ଆମେ ଗାଉଁଲି ହେଲେ ବି ଆମର ଯାତ୍ରା ଟିକେ ସଂସ୍କାର ଅଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଭ୍ରମ ସୃଷ୍ଟି କରୁଥିବାର ଇଏ ଯାତ୍ରା ଏକ। ଆଉ ଏଠି ଧୁମ୍ ନିରାଡ଼ମ୍ବରେ ଆମର ପୂଜା ହେଉଛି। ଯାତ୍ରା ଆମର ପଞ୍ଚୁକ 5 ଦିନ ହୁଏ ଆଉ ଛାଡ଼ଖାଇ ଆମର ଭସାଣି ହୁଏ। ଆମେ ଏଠି ଭାଇଚାରାର ସହ ଆମେ ଯାତ୍ରା କରୁଛୁ। ବହୁତ ଶାନ୍ତି ଶୃଙ୍ଖଳାର ଯାତ୍ରା ହୁଏ ଆମର। ଆଉ ଏଠି ଆମର ବହୁତ ଲୋକ ଆସନ୍ତି, ବହୁତ ଆଖପାଖ ଗାଁରୁ ଲୋକ ଆସୁଛନ୍ତି, ବ୍ୟବସାୟୀ ବି ଆସୁଛନ୍ତି ବେପାର ଟିକେ କରିବାକୁ। ବିଗତ ଦିନରେ ଆମର ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ବି ପଡ଼ିଛି, ଏ ବର୍ଷ ମଧ୍ୟ ବି ପଡ଼ିଛି। ଏମିତି ଚାଲିଛି ଆମର ଯାତ୍ରା। ଆଉ ଆମର ଏଠି ହେଉଛି ଆମେ ପୂଜା ଆରମ୍ଭ କରୁଛୁ। ଆମର ବି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି। 3 ଦିନ 4 ଦିନର କାର୍ଯ୍ୟକ୍ରମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ମେନ୍ ଆମର ରହୁଛି ଏଠି ଭସାଣି, ଛାଡ଼ଖାଇ, ଯାହାକି ଆମର ଘାଣ୍ଟଟି ବି ହେଉଛି। ସମସ୍ତେ ଭାଇଚାରାର ସହ ଆମେ ମିଶିକି ଏଠି ଖାଉଛୁ, ମଜା ମଜଲିସ କରିକି ନାଚୁଛୁ ଏବଂ ଠାକୁରଙ୍କୁ ବିଦାୟ ବି ଦେଉଛୁ, ମେଲାଣି ବି ଦେଉଛୁ ଆମେ।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।